ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ପିପିଲି କଣ୍ଟିନିଜିଗଡ଼ରେ ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ସର୍ବେଶ୍ୱର ବେହେରା ଆହତ। ପୂର୍ବତନ ମହିଳା କାଉନସିଲର ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିବାର ସୂଚନା। ସୁନ୍ଦରଗଡ଼ କୁତ୍ରା ବଜାରରେ ଅଘଟଣ, ଦୋକାନ ଉପରକୁ ମାଡ଼ିଗଲା ମାଲବୋଝେଇ ଟ୍ରକ୍, 3 ମୃତ। ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟବାସୀଙ୍କୁ ଦେବେ 4 ବର୍ଷର ରିପୋର୍ଟ କାର୍ଡ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଂଗ୍ରେସ ପାଳୁଛି ବିଶ୍ୱାସଘାତ ଦିବସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିକ୍ଷୋଭ। ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା କଂଗ୍ରେସର ଅଭିଯୋଗ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ନୂଆଦିଲ୍ଲୀ ସ୍ଥିତ ସିବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଓଡ଼ିଶାରୁ ଦେଇଛନ୍ତି 14,000ରୁ ଅଧିକ ଛାତ୍ରଛାତ୍ରୀ। ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 5 ଆତଙ୍କବାଦୀ। ନିହତ ଆତଙ୍କବାଦୀ ଜମ୍ମୁ କାଶ୍ମୀର ଟଙ୍କଧର ସେକ୍ଟରରେ ଅନୁପ୍ରବେଶ ପାଇଁ କରୁଥିଲେ ଚେଷ୍ଟା। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନକୁ ସେନା ମୁଖ୍ୟଙ୍କ ଆହ୍ୱାନ।